ଉଦ୍ଘାଟିତ ହେଲା ତୃତୀୟ ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ବୌଦ୍ଧ ଜିଲ୍ଲା ପୁରୁଣାକଟକ ମିନି ଷ୍ଟାଡିୟମଠାରେ ଭୈରବୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଭୈରବୀ ମନ୍ଦିରରୁ ବିରାଟ ପଟୁଆରରେ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମହୋତ୍ସବ ମଣ୍ଡପରେ ପହଞ୍ଚିଥିଲା। ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଘୋଷଣା କରିଥିଲେ।
ଆଜି ଆମ ସହିତ ଅଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ ତଥା ଆମର ଏ ଅଞ୍ଚଳର ବିକାଶର ସାଥୀ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ଆମର ଯିଏ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ ମହୋଦୟ, ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ଏବଂ ଏଇ ମା ଭୈରବୀ ପରିଷଦର ଯେ ସାଂସ୍କୃତିକ ପରିଷଦର ଯିଏ ସଭାପତି ଶ୍ରୀଯୁକ୍ତ ଅଶୋକ ଅଗ୍ରୱାଲା ଏବଂ ସ୍ଥାନୀୟ ସରପଞ୍ଚ ଏବଂ ବୋଷବାବୁ ସମସ୍ତଙ୍କର ଉପସ୍ଥିତିରେ ଆଜି ଆଲୋଚନା ହେଇଛି। ଏ ଅଞ୍ଚଳରେ ଏହି ସାମୂହିକ ବିକାଶ, ବିଶେଷ ଭାବରେ କଳା, ସଂସ୍କୃତି, କ୍ରୀଡ଼ା ସାମୂହିକ ବିକାଶ ପାଇଁ ଏହି ମହୋତ୍ସବ ଆଗକୁ ଆଗକୁ ଅଞ୍ଚଳର ବିକାଶକୁ ନେଇ ଚାଲିବ।
ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗ ଦେଇଥିବା ବେଳେ ମହୋତ୍ସବ କମିଟି ସଭାପତି, ସମ୍ପାଦକ ମଞ୍ଚାସୀନ ହୋଇଥିଲେ।
ମା ଭୈରବୀ ମହୋତ୍ସବଟି ଉଦ୍ଘାଟିତ ହେଇଛି। ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଏହି ଅଞ୍ଚଳର ବରପୁତ୍ର ପ୍ରଦୀପ କୁମାର ଅମାତ ମହୋଦୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ। ବହୁତ ଖୁସି ଲାଗୁଛି। ଗତ 2 ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଡ଼ ଆକାରରେ, ଭଲ ଆକାରରେ ଆୟୋଜିତ ହେଇଛି ଏବଂ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଇଲୁ, ଧନ୍ୟବାଦ ଦେଲୁ। ସେ ଓଡ଼ିଶାର କଳା ସଂସ୍କୃତି ସହିତ ବିକାଶକୁ ମଧ୍ୟ ବୌଦ୍ଧ ଜିଲ୍ଲାରେ ବହୁତ ପ୍ରକାର ଯୋଜନା କରିଛନ୍ତି ଏବଂ କରୁଛନ୍ତି। ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାରେ ଓଡ଼ିଶା ସରକାରଙ୍କ ତରଫରୁ କଳା ସଂସ୍କୃତିର ବହୁତ ଉନ୍ନତି ହେବ, ବହୁତ ଯୋଜନା କାର୍ଯ୍ୟକାରୀ ହେବ। ସେଥିପାଇଁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଥମ ସନ୍ଧ୍ୟାରେ ତିଲେଶ୍ୱର ପାରମ୍ପରିକ ଦଣ୍ଡ ନୃତ୍ୟର ଝୁଣା ଖେଳ ଓ କେନ୍ଦ୍ରୀୟ ବିଦ୍ୟାଳୟର ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ନୃତ୍ୟରେ ମଞ୍ଚ ଦୁଲୁକିଥିଲା।
ଆମର ବୌଦ୍ଧ ଜିଲ୍ଲାର ଇଷ୍ଟଧାତ୍ରୀ ଦେବୀ ମା ଭୈରବୀ, ତାଙ୍କର ଆନୁକୂଲ୍ୟରେ ଆମର ଏହି ବୌଦ୍ଧ ଆମର ଭୈରବୀ ମହୋତ୍ସବ ପୁରୁଣାକଟକ କମିଟିର ଅନୁରୋଧ କ୍ରମେ ଆମେ ବୌଦ୍ଧରୁ ମଦନମୋହନ ନାଟ୍ୟକଳା ପରିଷଦ ଆମେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇକି ଆସିଛୁ, ଯାହାକି ଆମର ପ୍ରୋଗ୍ରାମ ହେଉଛି ମାତୃରୂପେଣ ସଂସ୍ଥିତା। ଏଠିକାର ଲୋକମାନଙ୍କର ଆଗ୍ରହ, ସ୍ନେହ, ଶ୍ରଦ୍ଧା, କଳା ପ୍ରତି ଥିବା ସ୍ନେହ ମନୋଭାବକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି।
ସେହିପରି ଚଟପଟି ଖାଦ୍ୟ ସାଙ୍ଗକୁ ଘରକରଣା ସାମଗ୍ରୀ କିଣାବିକା ପାଇଁ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଗାମୀ 21 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚଳିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଦର୍ଶକମାନେ ମଧ୍ୟ ଖୁସି ଅନୁଭୂତ କରିଥିଲେ ଆମର ନାଚକୁ ଦେଖିକି ଆଉ ବହୁତ ଆକର୍ଷିତ ମଧ୍ୟ ହୋଇଥିଲେ ଏବଂ ବହୁତ ଖୁସି ଅନୁଭବ କରୁଛୁ କି ଆମେ ଏଇ ସମ୍ବଲପୁରୀ ନୃତ୍ୟ ପୂଜା ଥାଳି କରିଥିଲୁ ବୋଲି ବହୁତ ଖୁସି ଲାଗୁଛି।
Bureau report, Question Hour.